ନ ଦେଖିଲେ ମୋ ନାଁ ଚେଞ୍ଜ କରିଦେବ। ମୁଁ ନିଶ୍ଚୟ ଦେଖିବି, କାହିଁକିନା ଇଣ୍ଡିଆ ଜିତିବ।
ନ ଦେଖିଲେ ନାଁ ଚେଞ୍ଜ କରିଦେବେ ଆପଣ। କାଲି ଇଣ୍ଡିଆ ଯଦି ନ ଜିତିବ?
ତ କିଛି ନାହିଁ, ଦୁଃଖ ହେବି, ବହୁତ ଦୁଃଖ ହେବି।
ଦୁଃଖ ହେଲେ କେତେ ଭାଙ୍ଗି ପଡ଼ିବେ?
ଯେତିକି ଭାଙ୍ଗିବା କଥା ପୁରା। ଏକ ବିରାଟ ଲେଖା ହେଇଛି, ସିଏ 100 ମାରିବେ।
ବିରାଟ ଲେଖିଛ ମାନେ ବିରାଟ 100 ମାରିବ।
ଆଜ୍ଞା, ଚାମ୍ପିଅନସିପ୍ ଇଣ୍ଡିଆ ଜିତିବେ।
ଫେଭରେଟ୍ ପ୍ଲେୟାର କିଏ ଆପଣଙ୍କର ପୁଅ?
ମୋର ତିନିଟା ଅଛନ୍ତି, ଅକ୍ଷର ପଟେଲ, ବିରାଟ କୋହଲି ଆଉ ରୋହିତ ଶର୍ମା।
ବିରାଟ କୋହଲି 100 ମାରିବ, ଦେଖିବି। ନାଇଁ ତ ହାରିଗଲା ଯଦି ମୋ ନାଁ ବଦଳିଦେବି।
ହାରିଗଲେ ନାଁ ବଦଳେଇ ଦେବ। ଯେତେବେଳେ କ୍ରିକେଟ ମ୍ୟାଚ୍ କଥା ଆସେ, ଦର୍ଶକମାନେ ବେଶ ଉତ୍ଫୁଲ୍ଲିତ ହୋଇଯାଇଥାନ୍ତି, କାରଣ କ୍ରିକେଟ ଏକ ଏମିତି ଖେଳ ଯାହାକୁ ଘରେ ଘରେ ଲୋକେ ପସନ୍ଦ କରନ୍ତି। ଆଉ ଯେତେବେଳେ ଫାଇନାଲ ମ୍ୟାଚ୍ କି ସେମିଫାଇନାଲ ମ୍ୟାଚ୍ କଥା ଆସେ, ସେତେବେଳେ ସମସ୍ତଙ୍କ ମନରେ ଆହୁରି ଉତ୍କଣ୍ଠା ବଢ଼ିଯାଏ। ଏହାରି ମଧ୍ୟରେ ଚାମ୍ପିୟନସ ଟ୍ରଫି ମୁକାବିଲା, ଆଉ ଆସନ୍ତାକାଲି ଚାମ୍ପିୟନସ ଟ୍ରଫିର ମହା ମୁକାବିଲା ଅର୍ଥାତ୍ ଫାଇନାଲ। ପୁଣି ଦୀର୍ଘ ବର୍ଷ ପରେ ଚାମ୍ପିୟନସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି ଭାରତ। ଦୀର୍ଘ 8 ବର୍ଷ ପରେ ଭାରତ ଚାମ୍ପିୟନସ ଟ୍ରଫି ମୁକାବିଲା ଆୟୋଜନ କରାଯାଇଥିଲା ଏବଂ ଭାରତ ପୁଣି ଥରେ ଫାଇନାଲକୁ ପ୍ରବେଶ କରିଛି। ଗତ ସିଜନରେ ଭାରତ ପାକିସ୍ତାନଠାରୁ ପରାସ୍ତ ହୋଇଥିଲା, କିନ୍ତୁ ଏଥର ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଟ୍ରଫି ହାତେଇବାକୁ ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆ ବିପକ୍ଷରେ ରହିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରି ଚାମ୍ପିୟନସ ଟ୍ରଫିରେ ଉନ୍ନତମାନର ପ୍ରଦର୍ଶନ ଦେଖାଇ ଆସିଛି। ସେମିଫାଇନାଲରେ ମଧ୍ୟ ସାଉଥ ଆଫ୍ରିକାକୁ ଧୂଳି ଚଟାଇଥିଲା ଟିମ୍ ନ୍ୟୁଜିଲାଣ୍ଡ। ଏପଟେ ଭାରତକୁ ଭେଟିବ ଦଳ, କ'ଣ ରହିବ ଗତିପଥ, ସବୁ ଜିନିଷ ଉପରେ ନଜର ପକାଇଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପରେ ଟକ୍କର ହେବ। କିଏ ଜିତିବ, କିଏ ହାରିବ କହିବା ମୁସ୍କିଲ। ଫ୍ୟାନ୍ ମାନେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ଜାଣିବା। ଭାରତୀୟ ଫ୍ୟାନ୍ ମାନେ ଆମ ସହିତ ଅଛନ୍ତି। ପୁଅ, କାଲି ଖେଳ ଦେଖିବେ, ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ଫାଇନାଲ, ମନରେ କେତେ ଉତ୍କଣ୍ଠା ଅଛି, ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବ?
ବହୁତ ଖୁସି ମିଳୁଛି, କାହିଁକି ଏଇଟା ଏଇ ଯେଉଁ ଚାମ୍ପିୟନ୍ସ ଟ୍ରଫିଟା 8 ବର୍ଷ ପରେ ହେଉଛି, ଆମେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦେଖୁଛୁ। ଆରଥର ଆମେ 2017ରେ ଦେଖିଥିଲୁ କି ଇଣ୍ଡିଆ ପାକିସ୍ତାନ ହେଇଥିଲା, ଯେଉଁଟାକି ଇଣ୍ଡିଆ ହାରି ଯାଇଥିଲା। ତାହେଲେ ଆମକୁ ରିଭେଞ୍ଜ ନେବାର ଅଛି ଏଇଟାକୁ ଜିତିକି। ଆଉ ଆମେ ଜାଣିଛୁ କି ନ୍ୟୁଜିଲାଣ୍ଡରେ ଭଲ ଟକ୍କର ଦେବା ଆମ ଟିମ୍କୁ, ତାଙ୍କର ବି ବହୁତ ପୋଟେନ୍ସିଆଲ୍ ଅଛି ଏଇ ଟୁର୍ଣ୍ଣାମେଣ୍ଟକୁ ଜିତିବାକୁ। ଆମେ ଦେଖିଥିଲୁ କି ଯେଉଁ ଗ୍ରୁପ୍ ଷ୍ଟେଜ୍ରେ ହେଇଥିଲା ଯେଉଁ ମ୍ୟାଚ୍ଟା, ସେଟାକୁ ଇଣ୍ଡିଆ ଇଜିଲି ଜିତି ପାରିଲା। ତାହେଲେ ଆମେ ଏଇଥର ବି ଚାହିଁବୁ ଇଣ୍ଡିଆ ଇଜିଲି ଜିତିକି ଟ୍ରଫିଟାକୁ ଘରକୁ ଆଣୁ।
ଭାରତୀୟ ଟିମ୍ ଅପରାଜୟ ରହିଛି, ସେମିଫାଇନାଲ କୁହନ୍ତୁ କି ଲିଗ୍ ମ୍ୟାଚ୍ କଥା କୁହନ୍ତୁ, ଏଇ ଅପରାଜୟ ଧାରା ଜାରି ରହିବ କି? ଟିମ୍ ଇଣ୍ଡିଆ ଫାଇନାଲ ଜିତିବ ଏବଂ ଟ୍ରଫି ଆଣିବ କି?
ଆଜ୍ଞା, ତା ଆମେ ଦେଖିପାରିବା ଆମ ଟିମ୍ଟା କେତେ ଭଲ ଅଛି। ମାନେ ଆମେ ସବୁ ସ୍ପିନ୍ ଆଟାକ୍, ଆମେ ଆଗେ ଆଗେ ଭାବିଥିଲୁ କି ସବୁ ଲୋକମାନେ କହୁଥିଲେ କି ଚାରିଟା ସ୍ପିନର ନେଇକି ଆମେ ଯାଉଛୁ ଚାମ୍ପିୟନ୍ସ ଟ୍ରଫିକୁ ଦୁବାଇ, ଗୋଟେ ବ୍ୟାଟିଂ ପିଚ୍ ବୋଲି ଆମେ ସମସ୍ତେ ଜାଣିଥିଲୁ। ହେଲେ ଦେଖିଲା ବେଳକୁ ଜଣାପଡ଼ିଲେ ସେଇଟା ସ୍ପିନିଂ ପିଚ୍। ଆଉ ଯେତେବେଳେ ଆମେ ଦେଖିଲୁ ବରୁଣ ଚକ୍ରବର୍ତ୍ତୀ ଭର୍ସେସ୍ ନ୍ୟୁଜିଲାଣ୍ଡ ହେଲା, ସେ 5ଟା ୱିକେଟ୍ ଚଟକାଇ ଦେଇଥିଲେ। ଆଉ ଆମେ ଜାଣିଛୁ କି ଆମ ବଲିଂ ଲାଇନଅପ୍ କେତେ ଭଲ ଅଛି। ଆଉ ଆମର ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା, ଶ୍ରେୟସ ଆୟର ସବୁ ଫର୍ମରେ ଅଛନ୍ତି। ଯେତେବେଳେ ବି ଟିମ୍ ଟ୍ରବଲରେ ଅଛି, କିଏ ନା କିଏ ଆସିକି ରନ୍ ମାରିଦେଉଛି। ତାହେଲେ ଆମ ଉପରେ ଏତେ ପ୍ରେସର ରହିବନି ଯେତିକି ନ୍ୟୁଜିଲାଣ୍ଡ ଉପରେ ରହିବ।
କିନ୍ତୁ ବଡ଼ ମ୍ୟାଚ୍ରେ ଭାରତୀୟ ପ୍ଲେୟାର ମାନେ ଏତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି, ବିଗତ ରେକର୍ଡ କହୁଛି। ଏ ମ୍ୟାଚ୍ରେ ସେମିତି କିଛି ଅନୁରୂପ ପ୍ରଦର୍ଶନ ଦେଖିବାକୁ ମିଳିବ କି?
ଏଇଥର ମାନେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଆରଥର ମାନେ ଚାରିଟା ମ୍ୟାଚ୍ ହେଲାଣି ଇଣ୍ଡିଆ ସେଇଠି ଏକା ଖେଳୁଛି, ତାହେଲେ ଯାହାହେଲେ ତାଙ୍କୁ ଏକ୍ସପିରିଏନ୍ସ ରହିବ। ଆଉ ଆମେ ଯେତିକି ଦେଖିଛୁ ନ୍ୟୁଜିଲାଣ୍ଡ ସାଙ୍ଗରେ ବି ଯୋଉ ଗତ ମ୍ୟାଚ୍ ହେଇଥିଲା, ସେଇଥିରେ ବି ଇଣ୍ଡିଆ ତିନିଟା ଆଗ ଜଲ୍ଦି ୱିକେଟ୍ ହରାଇ ଦେଇଥିଲା। ତାହେଲେ ଯୋଉ ମାନେ ପାର୍ଟନରସିପ୍ ହେଇଥିଲା ଶ୍ରେୟସ ଆୟର, ଅକ୍ଷର ପଟେଲ, ସେଇଟା ଭାଇଟାଲ ରହିଥିଲା। ସେମିତି ହିଁ ଏଇଥର ବି ରହିବ। ଯେମିତି ବଲିଂ ଲାଇନ୍ ଅପ୍ ଆମର ଅଛି, ସେମିତି ଆମେ ମାନେ ଗୋଟେ ଛୋଟ ସ୍କୋରକୁ ବି ଆମେ ଡିଫେଣ୍ଡ କରିପାରିବୁ।
ଆପଣଙ୍କ ଫେଭରାଇଟ୍ ଟିମ୍?
ଇଣ୍ଡିଆ, ମାନେ ଯାହାହେଲେ ଜିତିବ। ଏତେ ଭଲ ଟିମ୍, ସବୁ ମ୍ୟାଚ୍ ଜିତୁଛି, ଖାଲି ଟିକେ ଜଷ୍ଟ ଲାଷ୍ଟ ଫାଇନାଲ ପୁସ୍ ସେଇଟା।
ପ୍ଲେୟାର କିଏ ଫେଭରାଇଟ୍?
ବିରାଟ କୋହଲି ଆଉ ମାନେ ବରୁଣ ଚକ୍ରବର୍ତ୍ତୀ, ଯାହା ଏଇଥର ଲାଗୁଛି କରିବେ।
ବିରାଟ କୋହଲି କେତେ ସ୍କୋର କରିବେ ବୋଲି ଆଶା ରଖିଛନ୍ତି?
100 ଫର୍ ସିଓର। ସମସ୍ତେ କହୁଛନ୍ତି, କାହିଁକି ସେ ଯୋଉ ଭଳିଆ ଫର୍ମରେ ଆମେ ଦେଖିପାରିଲୁ, ପାକିସ୍ତାନ ହଉ କି ଅଷ୍ଟ୍ରେଲିଆ, ସେ ଅଷ୍ଟ୍ରେଲିଆ ଭଳିଆ ଯୋଉ ସାଙ୍ଗରେ ଖେଳିଲେ, ସେଇଭଳିଆ କଣ୍ଡିସନରେ 84 ମାରେ ଏତେ ସହଜ ନୁହେଁ, ପ୍ଲସ୍ 100, ତାହେଲେ ଯାହାହେଲେ ବିରାଟ କୋହଲି 100 ମାରିବେ।
ମନରେ ଉତ୍ସାହ ଅଛି, ଭାରତୀୟ ଟିମ୍ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିର ମୁକାବିଲା ଜିତିବ?
କାହିଁ ଆମେ ଦେଖିଛୁ 2017ରେ କି କେମିତି ହାରିଥିଲେ, ମାନେ ଆମ ଗୋଟେ ଭଲ ଲାଗୁନଥିଲା, ଆମେ ପାକିସ୍ତାନ ସାଙ୍ଗରେ ହାରିଥିଲା। କାହିଁକି ଆମେ ସବୁବେଳେ ପାକିସ୍ତାନ ସାଙ୍ଗରେ ଜିତୁ, ହେଲେ ଏଇଥର ଆମେ ପାକିସ୍ତାନକୁ ବି ହରେଇକି ଇଣ୍ଡିଆ ନ୍ୟୁଜିଲାଣ୍ଡ ଆମେ ଚାହିଁବୁ, ସମସ୍ତେ ଚାହିଁବେ କି ଆମେ ଏଇଥର ଚାମ୍ପିୟନ୍ସ ଟ୍ରଫିଟା ଜିତିବୁ ବୋଲି।
ବୋଲିଂ ଲାଇନ୍ ଅପ୍ ଭାରତର ଷ୍ଟ୍ରଙ୍ଗ ଅଛି, କିନ୍ତୁ ବ୍ୟାଟିଂ କିଛି ସୁଧାରିବାକୁ ପଡ଼ିବ କି? ଫ୍ୟାନ୍ ମନରେ ଗୋଟେ ଭୟ ମଧ୍ୟ ଥିବ, କାରଣ ବ୍ୟାଟିଂ ଲାଇନ୍ ଅପ୍ ଯଦି ଖରାପ ହୋଇଯାଉଛି, ମ୍ୟାଚ୍ ହାରିଯିବ ଟିମ୍ ଇଣ୍ଡିଆ।
ସେମିତି ନାହିଁ। ଦେଖନ୍ତୁ, ଯେମିତି ଆମେ ଦେଖିଛୁ କି ଇଣ୍ଡିଆ ବଲିଂ ଲାଇନ୍ଅପ୍ଟା ସବୁବେଳେ ମାନେ ଯେମିତି ଏବେ 250 କରିଥିଲା ଇଣ୍ଡିଆ, ହେଲେ ବି ମାନେ ଇଣ୍ଡିଆର ବଲିଂ ଲାଇନ୍ଅପ୍ ଡିଫେଣ୍ଡ କରିଦେଇଥିଲା। ହଁ, ସେଇଟା ଗୋଟେ ଏକ୍ସ ଫ୍ୟାକ୍ଟର ରହିବ କି ଏଇଟା ଭଲ ପିଚ୍ ହେଇପାରେ, କାହିଁକି ଏଇଟା ଫାଇନାଲଟା, ସେଇଥିପାଇଁ ଯାହାହେଲେ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ବିରାଟ କୋହଲି ଫର୍ମରେ ଅଛନ୍ତି, ଟିକେ ରୋହିତ ଶର୍ମା ଯେଉଁ ଇଣ୍ଟେଣ୍ଟ ଦେଖାଉଛନ୍ତି, ଖାଲି ଟିକେ ତାଙ୍କୁ ଟିକେ ବଡ଼ ସ୍କୋର କରିବାକୁ ପଡ଼ିବ।
ଗୋଟେ କୁନି ପ୍ରଶଂସକ ଅଛନ୍ତି ଟିମ୍ ଇଣ୍ଡିଆର। ପୁଅ, କାଲି ଟିମ୍ ଇଣ୍ଡିଆ ଫାଇନାଲ ଖେଳୁଛି, ମନରେ କେତେ ଉତ୍ସାହ ଅଛି? ଟିଭି ଦେଖିବେ ନା ନାହିଁ, ମ୍ୟାଚ୍ ଦେଖିବେ?
ଅବଭିୟସଲି ଦେଖିବି, ନ ଦେଖିଲେ ମୋ ନାଁ ଚେଞ୍ଜ କରିବେ। ନ ଦେଖିଲେ ମୋ ନାଁ ଚେଞ୍ଜ କରିଦେବେ। ମୁଁ ନିଶ୍ଚୟ ଦେଖିବି, କାହିଁକିନା ଇଣ୍ଡିଆ ଜିତିବ।
ନ ଦେଖିଲେ ନାଁ ଚେଞ୍ଜ କରିଦେବେ ଆପଣ। କାଲି ଇଣ୍ଡିଆ ଯଦି ନ ଜିତିବ?
ତ କିଛି ନାହିଁ, ଦୁଃଖ ହେବି, ବହୁତ ଦୁଃଖ ହେବି।
ଦୁଃଖ ହେଲେ କେତେ ଭାଙ୍ଗି ପଡ଼ିବେ?
ଯେତିକି ଭାଙ୍ଗିବା କଥା ପୁରା।
ତାହେଲେ କେଉଁ ପ୍ଲେୟାର ଆପଣଙ୍କର ଫେଭରାଇଟ୍? କେଉଁ ପ୍ଲେୟାରକୁ ଆପଣ ପସନ୍ଦ କରନ୍ତି ଭାରତୀୟ ଟିମ୍ର?
ବିରାଟ କୋହଲି।
ବିରାଟ କୋହଲି। ବିରାଟ କୋହଲିଙ୍କ ଠାରୁ କେତେ ସ୍କୋର ଆଶା ରଖିଛନ୍ତି?
100, 100।
100 ମାରିବେ ତ କିଙ୍ଗ କୋହଲି?
ଦେଖ ବିରାଟ ଲେଖା ହେଇଛି, ଦେଖ ବିରାଟ ଲେଖା ହେଇଛି, ସିଏ 100 ମାରିବେ।
ବିରାଟ ଲେଖିଛ ମାନେ ବିରାଟ 100 ମାରିବ। ତାହେଲେ ରୋହିତ ଶର୍ମା ମାରିବେନି କିଛି?
ହଁ, ରୋହିତ ଶର୍ମା ମାରିବେ, 50 କେତେ ମାରିବେ, ସିଏ ବି 100 ମାରିପାରନ୍ତି, କିଛି ନାହିଁ, ଭଲ ହବ ଆହୁରି।
ମାନେ ଦି ଆଡ଼େ ଆଶା ରଖିଛନ୍ତି। ବିରାଟ କୋହଲି ଯଦି 100 ମାରିବେ ଫେଭରାଇଟ୍, ରୋହିତ ଶର୍ମା ଯଦି 100 ମାରିବେ ଆପଣଙ୍କର ଫେଭରାଇଟ୍?
ନା, ଏମିତି ନୁହେଁ, ବିରାଟ କୋହଲି ହିଁ ଫେଭରାଇଟ୍, ବଟ୍ ମୁଁ ଚାହୁଁଛି ରୋହିତ ଶର୍ମା ବି ମାରନ୍ତୁ, ସେ ବି ମାରନ୍ତୁ।
ପୁଅ, କ୍ରିକେଟ ଦେଖନ୍ତି କି ନାହିଁ? କ୍ରିକେଟ ଖେଳୁଛନ୍ତି, ଦେଖନ୍ତି କି ନାହିଁ?
ଦେଖନ୍ତୁ, ଦେଖେ।
କାଲି ଫାଇନାଲ, ମନରେ କେତେ ଉତ୍ସାହ ଅଛି? ମ୍ୟାଚ୍ ଦେଖିବେ କି ନାହିଁ?
ଦେଖିବି। ନାଇଁ ତ ହାରିଗଲା ଯଦି ମୋ ନାଁ ବଦଳିଦେବି।
ହାରିଗଲେ ନାଁ ବଦଳେଇ ଦେବ?
ନାଁ ବଦଳେଇଦେବି ସତରେ।
ଏମିତି କେତେ ଥର ଟିମ୍ ଇଣ୍ଡିଆ ହାରିଛି, ଗୋଟେ ୱାର୍ଲଡ କପ୍ ମଧ୍ୟ ହାରିଲା ଅଷ୍ଟ୍ରେଲିଆ ଠାରୁ, ସେତେବେଳେ ନାଁ ବଦଳେଇ ଦେଇଥିଲେ?
ନା।
ଆଉ ଏବେ କାହିଁ ନାଁ ବଦଳେଇବେ?
କାହିଁକିନା ସବୁଥର ଜିତୁଛି ଆଉ ଫାଇନାଲରେ ଜିତି ପାରୁନି।
ଜିତି ଆସୁଛି ମାନେ ଜିତିବ। ଚାରିଟା ମ୍ୟାଚ୍ ଜିତିଲାଣି ମାନେ ଏ ମ୍ୟାଚ୍ ଜିତିବ, ଅପରାଜୟ ରହିବ ଚାମ୍ପିୟନ୍ସ ଟ୍ରଫିରେ।
ରହିବ, ଜିତିବ ହିଁ।
ଘର ଲୋକଙ୍କୁ ସମସ୍ତଙ୍କୁ କହିବେ କି ନାହିଁ ମ୍ୟାଚ୍ ଦେଖିବା ପାଇଁ?
ମୁଁ ତ କହିବି।
କହିବେ? ବାପା ମା ସପୋର୍ଟ କରିବେ ତ ମ୍ୟାଚ୍ ଦେଖିବାକୁ?
ହଁ।
ଫେଭରାଇଟ୍ ପ୍ଲେୟାର କିଏ?
ବିରାଟ କୋହଲି, 100 100 ମାରିବ।
100 ମାରିବେ। ଆଉ ରୋହିତ ଶର୍ମା 100 ମାରିବେନି?
ରୋହିତ ଶର୍ମା 100 ମାରିବେ।
ପୁରା ମନରେ ଉତ୍କଣ୍ଠା ଅଛି। କାଲି ମ୍ୟାଚ୍ ଖେଳିବାକୁ ଆସିବେ ନା ନାହିଁ? କାଲି ଆପଣ ଏବେ ପ୍ରାକ୍ଟିସ୍ କରୁଛନ୍ତି, କାଲି ମ୍ୟାଚ୍ ଦଉଛି, ଦିନ ସାରା ଖେଳ ଦେଖିବେ ନା ମ୍ୟାଚ୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଆସିବେ?
ସକାଳେ ଆସିବୁ, ସକାଳେ ଆସିବୁ ତ ସନ୍ଧ୍ୟା ପୁରା ଦେଖି।
ପୁଅ, ଫେଭରାଇଟ୍ ପ୍ଲେୟାର କିଏ ଆପଣଙ୍କର?
ବିରାଟ କୋହଲି।
ସମସ୍ତେ ବିରାଟ କୋହଲି ଓ ରୋହିତ ଶର୍ମା ଅଛନ୍ତି, ଶୁଭମାନ ଗିଲ୍ ଅଛନ୍ତି, ଆଉ ଶ୍ରେୟସ ଆୟର ଅଛନ୍ତି। ବୋଲିଂ ବିଭାଗରେ ମଧ୍ୟ ଟିମ୍ର ଭଲ ପ୍ରଦର୍ଶନ କରୁଛି। ବିରାଟ କୋହଲି ଫେଭରାଇଟ୍ ଆପଣଙ୍କର?
ହଁ, କାହିଁକି ନା ଆମର ବିରାଟ କୋହଲି ଯେଉଁ ଯେତେବେଳେ ଲାଷ୍ଟ ବେଳେ ସେତେବେଳେ ଆଉ 2 ରନ୍ ଥିଲା, 96 ରନ୍ ତାଙ୍କର ଥିଲା, ସିଏ ଲାଷ୍ଟ 4 ମାରିକି ଟିମ୍କୁ ଜିତେଇ ଦେଇଥିଲେ। ତାହେଲେ ବି ବିରାଟ କୋହଲି।
ଆପଣ ତାଙ୍କର ଫ୍ୟାନ୍ସ ହେଇଗଲେ?
ହଁ।
ଲାଷ୍ଟ 4 ମାରି ନଥିଲେ ଫ୍ୟାନ୍ସ ହେଇନଥାନ୍ତେ?
ହେଇଥାନ୍ତେ, କାହିଁକିନା ସେ ସେଞ୍ଚୁରୀ ମାରିଥିଲେ ବାରମ୍ବାର। ସେ ଲାଷ୍ଟ ବେଳକୁ 96 ରନ୍ ମାରି ଦେଇଥିଲେ ବୋଲିକି, 4 ରନ୍ ମାରିଦେଲେ ବୋଲିକି ତାଙ୍କର ସେଞ୍ଚୁରୀ ହେଇଗଲା। ଯଦି ନ ମାରିଥାନ୍ତେ ତାହେଲେ ଟିମ୍ ହାରି ଯାଇଥାନ୍ତେ ଆଉ।
ବୋଲିଂ ଟିମ୍ ଇଣ୍ଡିଆର ଭଲ ରହିଛି, ବ୍ୟାଟିଂ ଆଉ କେତେ ଭଲ ଆଶା ରଖିଛନ୍ତି?
ବ୍ୟାଟିଂ ତ ବିରାଟ କୋହଲି ଅଛି, ରୋହିତ ଶର୍ମା ଅଛି, ଶ୍ରେୟସ ଆୟର ଆଉ ବହୁତ ସାରା ପ୍ଲେୟାର ମାନେ ଅଛନ୍ତି ଯେଉଁ ଖେଳି ପାରୁଛନ୍ତି ଟିମ୍ ଇଣ୍ଡିଆରେ। ସେମାନେ ଯେଉଁ ଲାଷ୍ଟ ଯେଉଁ ଫାଇନାଲ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଅଛି, ସେଇଥିରେ ଭଲ ପ୍ରଦର୍ଶନ କରିବେ।
କିୱି ଦଳ ବୋଲିଂ ବିଭାଗ ଆଉ ବ୍ୟାଟିଂ ବିଭାଗ ସବୁଥିରେ ଶାଣିତ। ନ୍ୟୁଜିଲାଣ୍ଡ ଟିମ୍କୁ କେଉଁଥିରେ ବି ପାରିବା କଷ୍ଟକର। ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛି, ଟିମ୍ ଇଣ୍ଡିଆ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଛି ଲିଗ୍ ପର୍ଯ୍ୟାୟରେ, ସେମିଫାଇନାଲରେ ମଧ୍ୟ। ଫାଇନାଲରେ ଦୁଇ ଜଣଙ୍କର ମୁକାବିଲା, କଡ଼ା ଟକ୍କର ଦେଖିବାକୁ ମିଳିବ। କିଏ ଜିତିବ, କିଏ ହାରିବ, କ'ଣ ରହିବ ଆପଣଙ୍କର ମତାମତ?
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ ହିଁ ଜିତିବ। କ'ଣ କାଲି ଟିମ୍ ଇଣ୍ଡିଆ ପୁଣି ଚକଦେ ଇଣ୍ଡିଆ ବାଜିବ କି? ସାରା ଦେଶରେ ପୁଣି ଉତ୍ସବର ମାହୋଲ ଗୋଟେ ଆସିବ କି? ଟି20 ୱାର୍ଲଡ କପ୍, ଏବେ ପୁଣି ଚାମ୍ପିୟନସ ଟ୍ରଫି, ଚାମ୍ପିୟନ ହେବ କି ଏଥର ଭାରତୀୟ ଦଳ?
ଆଜ୍ଞା।
ଆଜ୍ଞା, ଚାମ୍ପିଅନସିପ୍ ଇଣ୍ଡିଆ ଜିତିବେ।
ଫେଭରାଇଟ୍ ପ୍ଲେୟାର କିଏ ଆପଣଙ୍କର ପୁଅ?
ମୋର ତିନିଟା ଅଛନ୍ତି, ଅକ୍ଷର ପଟେଲ, ତାପରେ ବିରାଟ କୋହଲି ଆଉ ରୋହିତ ଶର୍ମା।
ତିନୋଟି ଫେଭରାଇଟ୍ ପ୍ଲେୟାର, ଜଣକୁ ସିଲେକ୍ଟ କରିପାରିଲେନି?
ମୋର ତ ତିନୋଟି ଫେଭରେଟ୍ ପ୍ଲେୟର ଅଛନ୍ତି, ସେ କହିଦେଲି। ତାପରେ
କାହା ଖେଳ ଭଲ ଲାଗେ? ତିନି ଜଣ ତ ଅଛନ୍ତି, କାହା ଖେଳ ବେଶୀ ପସନ୍ଦ ଲାଗେ?
ବିରାଟ କୋହଲି। ବିରାଟ କୋହଲି ଆମର ସବୁବେଳେ 100 ମାରେ, ସବୁ ସେଞ୍ଚୁରୀ କରେ, ଏସବୁ ଖେଳେ ଆଉ ଭଲ ସିନା ଖେଳେ, ମ୍ୟାଚ୍ରେ ଜିତେଇବ ସେ ବି।
ବିରାଟ କୋହଲି ଅଛନ୍ତି ମାନେ ମ୍ୟାଚ୍ ଜିତେଇବେ, ପୁଣି ଥରେ ଚାମ୍ପିୟନ ହେବ ଟିମ୍ ଇଣ୍ଡିଆ, ଏହା ଭାବୁଛନ୍ତି?
ଆଜ୍ଞା।
ଆଉ ରୋହିତ ଶର୍ମାଙ୍କର ମନ ଦୁଃଖ ହବନି ଆପଣଙ୍କ ବାଇଟ୍ ଶୁଣିବା ପରେ?
ରୋହିତ ଶର୍ମା ତ କ୍ୟାପ୍ଟେନ୍ ଅଛନ୍ତି। ରୋହିତ ଶର୍ମା ତ ଟିମ୍ରେ ବି ଜିତେଇବେ। ଆଉ ତାପରେ କେବେ ବିରାଟ କୋହଲି ଜିତଉଛନ୍ତି, ତାପରେ ଆଉ ସମେତ ଅଛନ୍ତି, ସେ ବି ଜିତଉଛନ୍ତି।
ମୁଁ କହିଲି, ଟିମ୍ ଇଣ୍ଡିଆ ଚାମ୍ପିୟନ ହେଲେ କେତେ ବାଣ ଫୁଟାଇବେ?
ବାଣ ତ ତାଙ୍କର ସେ ଫୁଟେଇବେ, ମୁଁ ତ ଫୁଟେଇ ପାରିବିନି।
ଆପଣଙ୍କ ସାଙ୍ଗମାନେ କହିଲେ ନାଁ ପରିବର୍ତ୍ତନ କରିଦେବେ, ଆପଣ କ'ଣ କରିପାରିବେ ଟିମ୍ ଇଣ୍ଡିଆ ପାଇଁ?
ମୋର ତ ମୁଁ ବି ଟିମ୍ ହାରିଲେ ତ ମୁଁ ବହୁତ ଦୁଃଖୀ ହେବି। ତାପରେ
ତାପରେ କ'ଣ କରିବେ?
ତାପରେ କାନ୍ଦିବି, ଏସବୁ ହବ।
କୁନି ପ୍ରଶଂସକ ଥିଲେ ଟିମ୍ ଇଣ୍ଡିଆର, ସେମାନେ ତ ପୁରା ମଜାରେ ଅଛନ୍ତି, କାରଣ କାଲି ଟିମ୍ ଇଣ୍ଡିଆ ପୁଣି ଥରେ ଫାଇନାଲ ଖେଳୁଛି, ନ୍ୟୁଜିଲାଣ୍ଡକୁ ଭେଟୁଛି। ଆଉ ଆଶା ରଖିଛନ୍ତି ନ୍ୟୁଜିଲାଣ୍ଡକୁ ଟିମ୍ ଇଣ୍ଡିଆ ଧୂଳି ଚଟାଇବ, ଅର୍ଥାତ୍ ଚାମ୍ପିୟନ ହେବ। ଆଉ ଚାମ୍ପିୟନ ହେବା ପରେ ସେମାନେ ବାଣ ଫୁଟାଇ ମଜା ମଜଲିସ୍ କରିବେ, ସେ ତାଙ୍କ ନାଁ ବଦଳେଇ ଦେବେ। ଏଭଳି ମଧ୍ୟ ଉତ୍ସାହ ରହିଛି ଫ୍ୟାନ୍ମାନଙ୍କ ମଧ୍ୟରେ। ଆମେ ମଧ୍ୟ ଆଶା ରଖିବୁ ଟିମ୍ ଇଣ୍ଡିଆ ପୁନର୍ବାର ଚାମ୍ପିୟନ ହେଉ। 2013ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା, ଇଂଲଣ୍ଡକୁ ଧୂଳି ଚଟାଇଥିଲା ଏବଂ ସେଥର ମଧ୍ୟ ଆୟୋଜକ ଥିଲା ଇଂଲଣ୍ଡ। ଏବଂ ଗତ ଥର ଯଦି ଦେଖିବା, 2017ରେ ଭାରତ ପାକିସ୍ତାନଙ୍କର ମୁକାବିଲା ହୋଇଥିଲା, କିନ୍ତୁ ଦୁଃଖର ବିଷୟ ଟିମ୍ ଇଣ୍ଡିଆକୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ଆଉ 2025 ମସିହା, ଅର୍ଥାତ୍ 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିର ମୁକାବିଲା, ଏଥର ଆୟୋଜକ ରହିଛି ପାକିସ୍ତାନ। କିନ୍ତୁ ସୁରକ୍ଷାଗତ ଦୃଷ୍ଟିକୋଣରୁ ଭାରତ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳୁଛି। ଯେହେତୁ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳି ଆସିଛି, ସେଥିପାଇଁ ଟିମ୍ ଇଣ୍ଡିଆ ପାଇଁ ମାଟି ସୁହାଇପାରେ, ଅର୍ଥାତ୍ ଟିମ୍ ଇଣ୍ଡିଆ ପୁନର୍ବାର ଚାମ୍ପିୟନ ହୋଇପାରେ, ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇ ବିଶ୍ୱ ଇତିହାସରେ ଆଉ ଏକ ଅଦ୍ୱିତୀୟ ଇତିହାସ ରଚନା କରିପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପୁଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ନ୍ୟୁଜ୍।